ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତି କିମ୍ବା ବିଜ୍ଞପ୍ତି ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆପଣଙ୍କ ସମର୍ଥନରେ ହିଁ ମୋତେ ଏମିତି ଆଗକୁ ଭିଡ଼ିଓ ବନାଇବାର ପ୍ରେରଣା ମିଳିବ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରାୟଗଡ଼ା ଜିଲ୍ଲାର ତିନୋଟି କଲେଜର PGT ଭ୍ୟାକେନ୍ସିରେ କହିବାକୁ ଯାଉଛି। ବନ୍ଧୁଗଣ, ଆପଣମାନେ ଯଦି PG ତା ସହିତ BEd କରିଛନ୍ତି, କୌଣସି ଅନୁଭବ ନାହିଁ ପଢ଼େଇବାର, କୌଣସି ଜାଗାରେ ବି ଆପଣ ପଢ଼େଇ ନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ଆପଣ ଘରେ ବସି ଆବେଦନ କରିପାରିବେ ବିନା ଟଙ୍କାରେ। ଟଙ୍କା ବି ଲାଗିବ ନାହିଁ। ଆପଣ ଘରେ ଥାଇକି ଆବେଦନ କରିପାରିବେ। କିପରି ଆବେଦନ କରିବେ, କ'ଣ କ'ଣ ରହିଛି, କେଉଁ କେଉଁ ସବଜେକ୍ଟରେ ରହିଛି ଭ୍ୟାକେନ୍ସି, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ତିନୋଟି କଲେଜର ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିବି। ଏଇଠି ଦେଖିପାରୁଥିବେ, ପ୍ରଥମ କଲେଜଟି ରହିଛି, ଆପଣମାନେ ଦେଖିପାରୁଥିବେ, Office of the Principal, Government UG Higher Secondary School, Sahada. ଏଠି ଦେଖିପାରୁଥିବେ, ଜିଲ୍ଲା ରହିଛି ରାୟଗଡ଼ା। ଏଠି ଆପଣମାନେ ଦେଖିପାରୁଥିବେ, ଇମେଲ୍ ID ରହିଛି, ମୋବାଇଲ ନମ୍ବର ଏଠି ରହିଛି ଯୋଗାଯୋଗ କରିବାକୁ। Advertisement for engagement of guest faculty for higher secondary classes for the session 2025-26 session ପାଇଁ ଆପଣଙ୍କୁ ହାୟରିଂ କରାଯାଉଛି ପିଓରଲି ଟେମ୍ପୋରାରୀ ବେସିସ୍ରେ। ଏଇଠି ଦେଖିପାରୁଥିବେ, 30/8/2025ରେ ରିଲିଜ୍ ହେଇଛି। ବନ୍ଧୁଗଣ, ଚାଲନ୍ତୁ ଦେଖିବା କେଉଁ କେଉଁ ସବଜେକ୍ଟରେ ରହିଛି ଭ୍ୟାକେନ୍ସି, PGT vacancy. ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ସାଇନ୍ସରେ ବି ରହିଛି ଆଉ ଆର୍ଟ୍ସରେ ବି ରହିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆର୍ଟ୍ସରେ ଦେଖିପାରୁଥିବେ, ଏଠି ଇଂଲିଶ ରହିଛି, ଓଡ଼ିଆ ରହିଛି, ହିଷ୍ଟ୍ରି ରହିଛି, ପଲିଟିକାଲ ସାଇନ୍ସ ରହିଛି, ଇକୋନୋମିକ୍ସ ରହିଛି, ଓଡ଼ିଆ ଅପସନାଲ୍ ରହିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ସାଇନ୍ସରେ PGT English, PGT Odia, PGT Physics, PGT Chemistry, PGT Mathematics, PGT Biology। ଚାଲନ୍ତୁ ଦେଖିବା କେଉଁମାନେ ଏହାକୁ ଆବେଦନ କରିପାରିବେ। ବନ୍ଧୁଗଣ, ଆପଣମାନେ ଯଦି retired government, non government aided lecturer ଅଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। 65 ବର୍ଷରୁ କମ୍ ହେଇଥିଲେ ଆପଣ ଆବେଦନ କରିପାରିବେ। ବନ୍ଧୁଗଣ, ଆପଣ ଯଦି କୌଣସି ସ୍ଥାନରେ ବି କଲେଜ ହେଉ କିମ୍ବା ଆପଣଙ୍କର ବିଦ୍ୟାଳୟ ହେଉ, ଆପଣ ଯଦି ଚାକିରି କରିନାହାନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆପଣଙ୍କ ପାଖରେ PG ତା ସହିତ BEd, ଏହି ସବଜେକ୍ଟରେ ଆପଣ PG କରିଥିବାର ଅଛି, ଆପଣଙ୍କର ମିନିମମ୍ 50% ମାର୍କ ଥିବାର ଅଛି। ବନ୍ଧୁଗଣ, ଏହାର ସିଲେକ୍ସନ୍ ପ୍ରକ୍ରିୟା କ'ଣ ରହିଛି ଆଉ ଦରମା, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ଦରମା ବନ୍ଧୁଗଣ ଆପଣଙ୍କୁ ମିଳିବ, ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କୁ 400 ଟଙ୍କା ଦରମା ମିଳିବ ପର୍ କ୍ଲାସ୍ ପିଛା। ଗୋଟେ କ୍ଲାସ୍ ଆପଣଙ୍କର 45 ମିନିଟ୍ ରହିବ। ଆପଣ ମାସକୁ 50ଟା କ୍ଲାସ୍ ମ୍ୟାକ୍ସିମମ୍ କରିପାରିବେ ଆଉ 20,000 ଟଙ୍କା ଦରମା କମାଇ ପାରିବେ। ବନ୍ଧୁଗଣ, ଏହାର ଯେଉଁ ଚୟନ ପ୍ରକ୍ରିୟା ରହିବ, ଏଇଟା ବନ୍ଧୁଗଣ ଆପଣଙ୍କର ପିଓରଲି ଆପଣଙ୍କର କ୍ୟାରିୟରର ମାର୍କିଂ ଉପରେ ହେବ। ଆପଣଙ୍କର ହାଇସ୍କୁଲ, +2, +3, PG ଆଉ BEd, ଏହାର ଯେଉଁ ମାର୍କ ରହିଛି, ତା ଅନୁସାରେ ଆପଣଙ୍କର ଚୟନ ପ୍ରକ୍ରିୟା ରହିବ। ବନ୍ଧୁଗଣ, ଆପଣ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କ'ଣ ସବୁ ସାର୍ଟିଫିକେଟ୍ ଦରକାର ହେବ। ବନ୍ଧୁଗଣ, ଆପଣଙ୍କ ପାଖରେ ହାଇସ୍କୁଲ, ତାପରେ ରହିଲା ଆପଣଙ୍କ +2, +3, ତାପରେ ଆପଣଙ୍କର ରହିଲା PG, ଆଉ ତାପରେ ଆପଣଙ୍କର ରହିଲା BEd। ଆଉ ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, PGDCA, DC ହେଉ କିମ୍ବା ଆମର OSSCIT Sambalpur university ତରଫରୁ ଥିବ, ତାହେଲେ ଆପଣଙ୍କର ହେବ। ଆଉ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ ଆଉ ନଲେଜ୍ ଅଛି, ତାହେଲେ ତ କିଛି ଅସୁବିଧା ନାହିଁ, ଆପଣ ଆବେଦନ କରିପାରିବେ। ଆଉ ଟିଚିଂ ଏକ୍ସପିରିଏନ୍ସ ନାହିଁ ଯଦି, ଆପଣ ବି ଆବେଦନ କରିପାରିବେ। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବନ୍ଧୁଗଣ, ଆପଣମାନେ କହୁଥିବେ ଯେ ଏଇଟା କିପରି ଭାବରେ ଆପଣ ଆବେଦନ କରିବେ, ଅନଲାଇନ୍ ନା ଅଫଲାଇନ୍? ବନ୍ଧୁଗଣ, ଆପଣମାନେ ଏଇଠି ଦେଖିପାରୁଥିବେ, ଇମେଲ୍ ID ରହିଛି। ଆପଣ ଏହି ଇମେଲ୍ IDରେ ଆପଣଙ୍କର ହାଇସ୍କୁଲଠୁ ଧରିକି PG ଆଉ BEd ପର୍ଯ୍ୟନ୍ତ, ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି କମ୍ପ୍ୟୁଟର କରିଛନ୍ତି ତାହେଲେ ଭଲ କଥା। ତାର ବନ୍ଧୁଗଣ, ଆପଣ ଗୋଟେ ବାୟୋଡାଟା ପ୍ରସ୍ତୁତ କରିବେ ଏବଂ ସେଇଠି ଆପଣଙ୍କର ଫଟୋ ଦେଇକି ଆପଣଙ୍କର ଗୋଟେ ବାୟୋଡାଟା ପ୍ରସ୍ତୁତ କରିବେ ଆଉ ଏହି ଇମେଲ୍ IDରେ ଆପଣ ସେଣ୍ଡ କରିଦେବେ। ଆଉ ସବଜେକ୍ଟରେ ଲେଖିକି ଆପଣ କେଉଁ ସବଜେକ୍ଟ ପାଇଁ ଆବେଦନ କରୁଛନ୍ତି, ଆଉ ସେଇଟା ଲେଖିକି ଆପଣ ଏହି ଇମେଲ୍ IDରେ ଆବେଦନ କରିନେବେ। ବନ୍ଧୁଗଣ, ଶେଷ ତାରିଖ କେତେବେଳେ ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଶେଷ ତାରିଖ ରହିଛି ବନ୍ଧୁଗଣ 10/9/2025, 11ଟା AM ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣ ଯଦି ଏଇ ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ବିଳମ୍ବ କରନ୍ତୁ ନାହିଁ, ଘରେ ଥାଇକି ଆପଣ ଇମେଲ୍ IDରେ ଆବେଦନ କରି ନିଅନ୍ତୁ। ବନ୍ଧୁଗଣ, ଆପଣଙ୍କର ଯଦି ଚୟନ ହେଉଛି, ତାହେଲେ ଆପଣ କଲେଜ ଭିଜିଟ୍ କରିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଆର୍ଟ୍ସ ପିଲାଙ୍କୁ ଭିଜିଟ୍ କରିବାକୁ ପଡ଼ିବ 16/9/25, 16/9/2025।
ଆଉ 9ଟାରୁ 1 ଭିତରେ। ଆଉ ସାଇନ୍ସ ପିଲାଙ୍କୁ ଭିଜିଟ୍ କରିବାକୁ ପଡ଼ିବ 15/9/2025, 9ଟାରୁ 1 ଭିତରେ କଲେଜକୁ, ମାନେ ଆପଣଙ୍କୁ ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ। ଆଉ କ'ଣ କ'ଣ ଡକୁମେଣ୍ଟ ସେଇଦିନ ଧରିକି ଯାଇଥିବେ ବନ୍ଧୁଗଣ? ଆପଣ ଯାହା ବାୟୋଡାଟାରେ ଦେଇଥିବେ, ତା'ର ହାଇସ୍କୁଲଠୁ ଧରି PG ଆଉ ବିଇଡ଼ିର ଜେରକ୍ସ କପି, ଆଉ ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଉ ଅରିଜିନାଲ୍ ସାର୍ଟିଫିକେଟ୍। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ଏନଗେଜମେଣ୍ଟ ହେଇକି ଚାକିରିକୁ ଯାଇପାରିବେ ଡ୍ୟୁଟିରେ। ଚାଲନ୍ତୁ ଦେଖିବା ଦ୍ୱିତୀୟରେ କେଉଁ କଲେଜ ତରଫରୁ ରହିଛି। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ପ୍ରଥମ କଲେଜର ଏଇଠି ଆଡ୍ରେସଟା ସାହାଦା ରହିଛି, ରାୟଗଡ଼ା ଜିଲ୍ଲାର। ଦ୍ୱିତୀୟ କଲେଜଟି ଚାଲନ୍ତୁ ଦେଖିବା। ବନ୍ଧୁଗଣ, ଚାଲନ୍ତୁ ଦେଖିବା ଦ୍ୱିତୀୟ କଲେଜଟି। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଅଫିସ୍ ଅଫ୍ the ଏଇଠି ଦେଖିପାରୁଥିବେ, Office of the Principal, Government UG Higher Secondary School, Maikanch outpost ରହିଛି ମଇକାଞ୍ଚ, ଜିଲ୍ଲା ରହିଛି ରାୟଗଡ଼ା। ଏଇଠି ଦେଖିପାରୁଥିବେ ତାଙ୍କର ୟୁ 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 ଏଇଟା ଦେଖିପାରୁଥିବେ UDISE code. ଏଇଟା ଦେଖିପାରୁଥିବେ ତାଙ୍କର ଯୋଗାଯୋଗ କରିବାର ନମ୍ବର। ଏଇଠି ଦେଖିପାରୁଥିବେ ତାଙ୍କର ଇମେଲ୍ ID ରହିଛି। ଏଇଠି ଦେଖିପାରୁଥିବେ, 30/8/2025ରେ ଭ୍ୟାକେନ୍ସିଟି ବାହାରିଛି। Advertisement for guest faculty, purely temporary ବେସିସ୍ରେ 2025-26 session ପାଇଁ ରହିବ। ବନ୍ଧୁଗଣ, ଚାଲନ୍ତୁ ଦେଖିବା କେଉଁ କେଉଁ ସବଜେକ୍ଟ ପାଇଁ PGT post ବାହାରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ସାଇନ୍ସ ପିଲାଙ୍କ ପାଇଁ ବାହାରିଛି PGT English, PGT Odia, PGT Physics, PGT Chemistry, PGT Biology, PGT Mathematics। ଏଇଟା ବାୟୋଲୋଜିର ବୋଟାନିରେ ବି ରହିବ, ଜୁଲୋଜି ବି ରହିବ। ଚାଲନ୍ତୁ ଦେଖିବା ଆର୍ଟ୍ସ ପିଲାଙ୍କ ପାଇଁ କ'ଣ ରହିଛି। PGT English, PGT Odia, PGT History, PGT Political Science। ତାର ଏଇଠି ଦେଖିଥିବେ PGT English, PGT Economics ଆଉ PGT optional ରହିଲା ଓଡ଼ିଆର PGT। ଆଉ ବନ୍ଧୁଗଣ, ଆପଣମାନେ କେଉଁମାନେ ଏହାକୁ ଆବେଦନ କରିପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ବି ଦେଖିପାରୁଥିବେ ବନ୍ଧୁଗଣ, Retired government, non government aided lecturer, 65 ବର୍ଷରୁ କମ୍ ଥିଲେ ଆପଣ ଆବେଦନ କରିପାରିବେ। ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ବି ଆପଣ ଆବେଦନ କରିପାରିବେ। ଆପଣ ଯଦି କୌଣସି ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ପିଓରଲି ଟେମ୍ପୋରାରୀ ଭାଷାରେ, ଟେମ୍ପୋରାରୀ ଭାବରେ କେବେ ବି ଯଦି ଆପଣ କାମ କରିନାହାନ୍ତି, ଆପଣଙ୍କର ଅନୁଭବ ନାହିଁ, ତାହେଲେ ବି ଆପଣ ଆବେଦନ କରିପାରିବେ। ଆପଣ PG ସହିତ BEd କରିଥିବେ, PGରେ ଆପଣ ଏଇ ସବଜେକ୍ଟରେ 50% ମାର୍କ ଥିଲେ, ମାର୍କ ରଖିଥିଲେ ଆପଣ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କୁ ଦରମା କେତେ ମିଳିବ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, 400 ଟଙ୍କା ପର୍ କ୍ଲାସ୍ ପିଛା ମିଳିବ। ଆପଣ ମାସକୁ ଗୋଟେ କ୍ଲାସ୍ ଆପଣଙ୍କର 45 ମିନିଟ୍ ରହିବ। ଆପଣ ମାସକୁ 50ଟା କ୍ଲାସ୍ କରିପାରିବେ, ମାସକୁ 50,000 ଟଙ୍କା ଦରମା କମେଇ ପାରିବେ। ବନ୍ଧୁଗଣ, ଆପଣ ଯଦି PGDCA course କରୁଛନ୍ତି, ତାହେଲେ ଆପଣଙ୍କୁ ୱେଟେଜ୍ ମିଳିବ। ବନ୍ଧୁଗଣ, ଏହାର ଚୟନ ପ୍ରକ୍ରିୟା କ'ଣ ରହିଛି? ବନ୍ଧୁଗଣ, ଏହାର ଚୟନ ପ୍ରକ୍ରିୟା ରହିଛି ପିଓରଲି କ୍ୟାରିୟର ମାର୍କିଂ ଉପରେ। ଆପଣଙ୍କର ରହିଲା 10th ରହିଲା, +2 ରହିଲା, +3 ରହିଲା, PG ରହିଲା, BEd, ଏହାର ଯେଉଁ ମାର୍କିଂ ରହିଛି, ମାର୍କିଂ ବେସିସ୍ରେ ସିଲେକ୍ସନ୍ କରାଯିବ, ଚୟନ ପ୍ରକ୍ରିୟା ରହିବ। ଚାଲନ୍ତୁ ବନ୍ଧୁଗଣ, ଦେଖିବା ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର। ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହାଇସ୍କୁଲ ରହିଲା, +2, +3, ତାପରେ ଆପଣଙ୍କର ରହିଲା PG, ତାପରେ ଆପଣଙ୍କର ରହିଲା BEd। ଆଉ ଯଦି କମ୍ପ୍ୟୁଟର କୋର୍ସ କରୁଛନ୍ତି ତ ଭଲ କଥା, ନହେଲେ କିଛି ଅସୁବିଧା ନାହିଁ। ବେସିକ୍ କମ୍ପ୍ୟୁଟର ନଲେଜ ଥିବାର ଅଛି ଆପଣଙ୍କର, ଆଉ ଆପଣ ଆବେଦନ କରିପାରିବେ। ବନ୍ଧୁଗଣ, ଏଇ ଯେଉଁ ରହିଲା, ଏହାର ଆପଣଙ୍କର ଗୋଟେ ବାୟୋଡାଟା ପ୍ରସ୍ତୁତ କରିଦେବେ। ମାନେ ହାଇସ୍କୁଲରେ କେତେ ମାର୍କ ରଖିଥିଲେ, କେଉଁ କଲେଜରେ ପଢ଼ିଥିଲେ, ଟୋଟାଲ୍ ମାର୍କ କେତେ ଥିଲା, ତାର BEd ପର୍ଯ୍ୟନ୍ତ ଗୋଟେ ଆପଣଙ୍କର ବାୟୋଡାଟା ପ୍ରସ୍ତୁତ କରିଦେବେ। ଆଉ ଆପଣଙ୍କର ସେଠି ଫଟୋ ଲଗେଇକି ଆପଣ କେଉଁଠି ପଠାଇବାକୁ ପଡ଼ିବ ବନ୍ଧୁଗଣ? ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଇମେଲ୍ ID ରହିଛି। ଏହି ଇମେଲ୍ ଆଇଡ଼ିରେ ପୋଷ୍ଟରେ ବି ପଠାଇବାରେ, ପୋଷ୍ଟରେ ତ ସମ୍ଭବ ନୁହଁ ବନ୍ଧୁଗଣ। ଆପଣ ଘରେ ଥାଇକି ଇମେଲ୍ ମାଧ୍ୟମରେ ଆପଣ ଯଦି PG ୟା BEd କରିଛନ୍ତି, ତାହେଲେ ଆବେଦନ କରି ନିଅନ୍ତୁ, ଆପଣଙ୍କର ଯଦି ଟିଚିଂ ଏକ୍ସପିରିଏନ୍ସ ନାହିଁ। ବନ୍ଧୁଗଣ, କେତେ ତାରିଖ, କେଉଁ ତାରିଖ ଆପଣଙ୍କର ଲାଷ୍ଟ ଡେଟ୍, ଶେଷ ତାରିଖ ରହିଛି? ଏଇଠି ଦେଖିପାରୁଥିବେ ବନ୍ଧୁଗଣ, 10/9/2025 ଶେଷ ତାରିଖ ରହିଛି। 11ଟା AM ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ବନ୍ଧୁଗଣ, ଆପଣ ଯଦି ଶିକ୍ଷାଗତ ଯୋଗ୍ୟତା ଅଛି, ତାହେଲେ ବିଳମ୍ବ କରନ୍ତୁ ନାହିଁ, ଆବେଦନ କରି ନିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଦେଖିବା, ଆପଣଙ୍କର ଯଦି ସିଲେକ୍ସନ୍ ହେଉଛି, ଚୟନ ହେଉଛି, ତାହେଲେ ଆପଣ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ସାଇନ୍ସ ପିଲାଙ୍କର ରହିଛି। ଯଦି ଆପଣ ସିଲେକ୍ସନ୍ ଚୟନ ହେଉଛି, 15/9/2025ରେ ଆପଣଙ୍କର 10ଟା 3ରୁ 1 ଭିତରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ିବ, କିନ୍ତୁ ଆବେଦନ ଯେଉଁ କରିବେ ଇମେଲ୍ ମାଧ୍ୟମରେ 10/9/2025 ପୂର୍ବରୁ। ଆଉ ଏଇଟା ରହିଲା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଡେଟ୍, ଆପଣ ଯଦି ଚୟନ ହେଉଛନ୍ତି। ଏଇଠି ଦେଖିପାରୁଥିବେ, 16/9/2025 10ଟା 30ରୁ 1 PM ଭିତରେ ଆପଣଙ୍କୁ କଲେଜ ଭିଜିଟ୍ କରିକି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ପଡ଼ିବ। ଆପଣ ଯେଉଁ ଯେଉଁ ହାଇସ୍କୁଲଠୁ ରହିଲା ଆପଣଙ୍କର ବିଇଡ଼ି ପର୍ଯ୍ୟନ୍ତ ଯାହା ଯାହା ଆପଣ ବାୟୋଡାଟାରେ ଦେଇଥିବେ, ତାର ଜେରକ୍ସ କପି ଆହୁରି ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ସହିତ ଆପଣଙ୍କୁ ଏଠି ଭିଜିଟ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଏଇଟା ରହିଲା ଦ୍ୱିତୀୟ କଲେଜର, ଏଇଟା ହେଇଲା ଦ୍ୱିତୀୟ କଲେଜର ଭ୍ୟାକେନ୍ସିଟା। ଚାଲନ୍ତୁ ଆମେ ଦେଖିବା ତୃତୀୟ କେଉଁ କଲେଜଟା ରହିଛି ଭ୍ୟାକେନ୍ସି ରାୟଗଡ଼ା ଜିଲ୍ଲା ତରଫରୁ। ଚାଲନ୍ତୁ, ଏଇଠି ବନ୍ଧୁଗଣ ଦେଖିପାରୁଥିବେ ଆପଣମାନେ, ଅଫିସ୍ ଅଫ୍ the principal, ଏଇଟା ତୃତୀୟ କଲେଜଟି ରହିଛି ରାୟଗଡ଼ା ଜିଲ୍ଲାର ପିଜିଟି ଭ୍ୟାକେନ୍ସିର। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, Office of the Principal, UG Government Higher Secondary School, Gudibali। ଏଇଠି ଦେଖିପାରୁଥିବେ କାଶୀପୁର, ଜିଲ୍ଲା ରହିଛି ରାୟଗଡ଼ା। ଏଇଠି ଦେଖିପାରୁଥିବେ ତାଙ୍କର ମୋବାଇଲ ନମ୍ବର, ଏଇଠି ଦେଖିପାରୁଥିବେ ତାଙ୍କର ଇମେଲ୍ ID। Advertisement for 2025-26 session ପାଇଁ ଆପଣଙ୍କୁ ଗେଷ୍ଟ ଫ୍ୟାକଲ୍ଟି ପିଓରଲି ଟେମ୍ପୋରାରୀ ଭାବରେ ଆପଣଙ୍କୁ ଏନଗେଜମେଣ୍ଟ ଦିଆଯିବ ବନ୍ଧୁଗଣ, ଏନଗେଜ୍ କରାଯିବ। ବନ୍ଧୁଗଣ, ଏଇଠି ରହିଛି 30/8/2025 ଡେଟ୍ଟି ଯେଉଁ ବାହାରିଛି ଭ୍ୟାକେନ୍ସିଟି। ଚାଲନ୍ତୁ ବନ୍ଧୁଗଣ, ଦେଖିବା କେଉଁ କେଉଁ ସବଜେକ୍ଟରେ ରହିଛି। ଏଇଠି ଦେଖିପାରୁଥିବେ, କେବଳ ବନ୍ଧୁଗଣ ଏଇଥିରେ ସାଇନ୍ସ ସବଜେକ୍ଟ ପାଇଁ ରହିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ରହିଛି English, Odia, PGT Physics, PGT Chemistry, PGT Mathematics, PGT Biology। ଆଉ ବନ୍ଧୁଗଣ, ଚାଲନ୍ତୁ ଦେଖିବା କେଉଁମାନେ ଏହାକୁ ଆବେଦନ କରିପାରିବେ। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, retired government, non government lecturer 65 ବର୍ଷରୁ କମ୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଆଉ ଆପଣ ଯଦି 50% ମାର୍କ ରଖିଛନ୍ତି ପିଜିରେ, ତାହେଲେ ଆପଣ ଆବେଦନ କରିପାରିବେ। ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଆପଣ କୌଣସି ଜାଗାରେ ବି ମହାବିଦ୍ୟାଳୟ ହେଉ କିମ୍ବା ବିଦ୍ୟାଳୟରେ ଆପଣଙ୍କର ପିଓରଲି ଟେମ୍ପୋରାରୀ ଭାବରେ ଆପଣ କେବେ ଚାକିରି କରିନାହାନ୍ତି, ଆପଣଙ୍କର ଅନୁଭବ ନାହିଁ, ତାହେଲେ ବି ଆପଣ ଆବେଦନ କରିପାରିବେ। କେତେ ଦରମା ମିଳିବ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖିପାରୁଥିବେ, 400 ଟଙ୍କା ପର୍ କ୍ଲାସ୍ ପିଛା ମିଳିବ। ଆଉ ଆପଣ ମାସକୁ 50ଟା କ୍ଲାସ୍ କରିପାରିବେ। ଗୋଟେ କ୍ଲାସ୍ ଆପଣଙ୍କର 45 ମିନିଟ୍ ରହିବ। ଆପଣ ମାସକୁ 20,000 ଟଙ୍କା ଦରମା କମେଇ ପାରିବେ। ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର ହେବ। ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହାଇସ୍କୁଲ, +2, ତାପରେ ରହିଲା ଆପଣଙ୍କର +3, ଆଉ ତାପରେ ଆପଣଙ୍କର ରହିଲା ପିଜି, ତାପରେ ଆପଣଙ୍କର ରହିଲା ବିଇଡ଼ି। ଆଉ ଏହାର ଆପଣଙ୍କର ପିଜିରେ ଆପଣ 50% ମାର୍କ ରଖିଥିଲେ ଆପଣ ଆବେଦନ କରିବେ। ଆଉ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ଭଲ କଥା, ନହେଲେ କିଛି ଅସୁବିଧା ନାହିଁ। ଅନୁଭବ ନାହିଁ ତ କିଛି ଅସୁବିଧା ନାହିଁ। ବନ୍ଧୁଗଣ, ଏହାର ଆପଣଙ୍କୁ ଗୋଟେ ବାୟୋଡାଟା ଗୋଟେ ପ୍ରସ୍ତୁତ କରିବାକୁ ପଡ଼ିବ। ଆଉ ସେ ବାୟୋଡାଟାକୁ ଆପଣଙ୍କୁ ଘରେ ଥାଇ ମାଗଣାରେ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ବାୟୋଡାଟାକୁ ଏହି ଇମେଲ୍ ମାଧ୍ୟମରେ ଆପଣଙ୍କୁ, ଆପଣ କହିବେ ଶେଷ ତାରିଖ କେବେ ଅଛି? ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଶେଷ ତାରିଖ ରହିଛି 10/9/2025, 11ଟା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ବନ୍ଧୁଗଣ, ଯଦି ଆପଣ ଏଇଟା ଚୟନ ପ୍ରକ୍ରିୟା କ'ଣ ରହିଛି ବନ୍ଧୁଗଣ, ଏଇଟା ପିଓରଲି ମାର୍କିଂ ବେସିସ୍ରେ ହେବ। ବନ୍ଧୁଗଣ, ଦଶମରୁ ଧରିକି ଆପଣ ବିଇଡ଼ି ପର୍ଯ୍ୟନ୍ତ ଆପଣ ଯେଉଁ ମାର୍କ ରଖିଥିବେ, ତାର ବେସିସ୍ରେ ଆପଣଙ୍କର ଚୟନ ହେବ। ବନ୍ଧୁଗଣ, ଆପଣଙ୍କର ଯଦି ଚୟନ ହେଉଛି, ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କୁ ଏହି ତାରିଖରେ ଆପଣଙ୍କୁ 16/9/2025ରେ ଆପଣଙ୍କୁ ଏଇଠି କଲେଜ ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ। ଆବେଦନ ଯେଉଁ କରିବେ, ଘରେ ଥାଇକି ଆବେଦନ କରିପାରିବେ ମାଗଣାରେ, ବିଲକୁଲ ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। ଏଇଠି ଦେଖିପାରୁଥିବେ, 10/9/2025 ଶେଷ ତାରିଖ ରହିଛି। ଆଉ ବନ୍ଧୁଗଣ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କୁ ବାୟୋଡାଟାରେ ଯେଉଁ ଯେଉଁ ସାର୍ଟିଫିକେଟ୍ ଦେଇଥିବେ ତାହାର ସବୁ ଜେରକ୍ସ କପି ଆଉ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆଉ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଆପଣଙ୍କୁ କଲେଜ ଭିଜିଟ୍ କରିବାକୁ ପଡ଼ିବ। ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାର ଆପଣ ଜଏନ୍ କରିପାରିବେ ଆପଣଙ୍କର ଚାକିରିରେ 2025-26 ସେସନ୍ ପାଇଁ। ବନ୍ଧୁଗଣ, ଏହାର ପିଡିଏଫ୍ଟି କେଉଁଠି ପାଇବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବନ୍ଧୁଗଣ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍। ଆପଣ ଆସିକି ଏଠି ଜଏନ୍ ହେଇଯିବେ, କାରଣ ଆଗକୁ ଆସୁଥିବା ସମସ୍ତ ଭ୍ୟାକେନ୍ସିର ପିଡିଏଫ୍ଟି ଏଠି ପାଇପାରିବେ। ବନ୍ଧୁଗଣ, ଏଠି ଦେଖିପାରୁଥିବେ, 5/9/2025 ରାୟଗଡ଼ାର ସାହାଡ଼ାର ଏଠି ପିଡିଏଫ୍ଟି ଅପଲୋଡ଼ କରିଦିଆଯାଇଛି। ଏଠି ଦେଖିପାରୁଥିବେ, 5/9/2025, 5/9/2025 ରାୟଗଡ଼ାର ମୈକାଞ୍ଚର ଏଠି ପିଡିଏଫ୍ଟି ଅପଲୋଡ଼ କରିଦିଆଯାଇଛି। ଏଇଠି ଚାଲନ୍ତୁ ଦେଖିବା, 5/9/2025 ରାୟଗଡ଼ାର, 5/9/2025 ରାୟଗଡ଼ା ଗୁଡ଼ିବଲିର ଏଠି ପିଡିଏଫ୍ଟି ଅପଲୋଡ଼ କରିଦିଆଯାଇଛି। ବନ୍ଧୁଗଣ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।